ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ମୋର ଓଡ଼ିଆ ଭାଇ ଭଉଣୀମାନେ, ଯେଉଁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖୁଛ। ତ ଗାଇସ୍, ଆଜିର ପୁଣି ଥରେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ଗାଇସ୍, ମୁଁ ବର୍ତ୍ତମାନ ଏଇଠି ବୁଲିବା ପାଇଁ ଆସିଥିଲି। ତ ଇଏ ହେଉଛି ନିମ ଗଛ ଗୋଟେ ମୋ ପଛରେ ଅଛି। ତ ଗାଇସ୍, ମୁଁ ସେପଟରୁ ପଳେଇ ଆଇଲି। ତ ସେପଟରେ କ'ଣ ଚାଲିଥିଲା ନା ଗାଡ଼ି ଫାଡ଼ି ଚାଲିଛି, କାମ ହେଉଛି। ତ ଏପଟେ ପଳେଇଲେ ସୁନସାନ ଅଛି। ତ ଏଠି ବସିବା ପାଇଁ ପୁରା ଠିକ୍ଠାକ୍ ଅଛି। ପୁରା ଏରିଆ ପୁରା ସୁନସାନ। ଆଉ ଏତେ ଦେଖିପାରୁଥିବ ଏରିଆ ହାଲତ କିଭଳି। ଏସବୁ କଲୋନୀ ହେଇଯିବ ଧୀରେ ଧୀରେ। ସଫା ଦେଖନ୍ତୁ, ସଫା ସୁତୁରା କେମିତି ହେଇଛି। ଆଉ ସଫା ଯେତେ ସଫା ରହିବ ଏତେ ଭଲ ନା। ତ ଏରିଆ କଲୋନୀ ହେଲା ପରେ ଗୋଟେ ଅଲଗା ନଜାରା ଆସିବ। ତ ସେପଟରେ କିଛି ଭାଇମାନେ କାମ କରୁଛନ୍ତି, ଦେଖାଯାଉନି। ମୁଁ ବସିଛି ବର୍ତ୍ତମାନ ଏଇଠି। ତ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ କରିପାରିନି, ବ୍ଲଗ୍ କରିପାରିନି। ତ ଏବେ ସର୍ଟସ୍ ଉପରେ କାମ ଚାଲିଛି। ସର୍ଟସ୍ର ମାନେ ବହୁତ ଭ୍ୟୁଜ୍ ଏବେ ଦରକାର। ଆଉ ବ୍ଲଗ୍ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ତ କରିହେଉନି, ସମୟ ଅଭାବକୁ ଆଉ କିଛି ପଇସା ଅଭାବ। ତ ତାକୁ ସେ ଟାଇମ୍ ଦେବ, ଇଆଡ଼େ ପୁଣି ସବୁ ଗଡ଼ବଡ଼। ତ ଫାଷ୍ଟ ପଇସା ସେଭ୍ କରିବା, ତାପରେ ବହୁତ ଜଲ୍ଦି ଯେତେବେଳେ ବ୍ଲଗ୍ ଆସିବ, ଭଲ ଭଲ ବ୍ଲଗ୍ ଆସିବ, ଦମଦାର ମାର୍କେଟ ଘାଣ୍ଟି ଦିଅ। ବାସ୍, 900 କ୍ରସ୍ ହେଇଯାଇଛି, 1K cross କରିଦିଅ ଆଉ ଷ୍ଟାର୍ଟ କରିବା। ତେବେ ଯେତେ ଆଗକୁ ନେଇ ଚାଲ ବର୍ତ୍ତମାନ ଏଇ ଚ୍ୟାନେଲ୍କୁ। ତ ମୋର ଆଉ କୌଣସି ଚ୍ୟାନେଲ୍ ନାହିଁ। ଆଉ ଆଗରୁ ବି ଯେ ବହୁତ ନାଁ ଚେଞ୍ଜ ହେଇଛି ଏଇ ଚ୍ୟାନେଲ୍ର ନାଁ ତିନି ଥର ଚେଞ୍ଜ କଲିଣି। ଫାଇନାଲ୍ ଚେକ୍ କଲି କି ଏଇ ନାଁଟା ହିଁ ରହିବ, କାହିଁକିନା ଏବେ ଯାହା ବି ମୋର ଫେସବୁକ୍ ଆକାଉଣ୍ଟ ଅଛି, ସେଇ ନାଁ ଦେଇକି ମୁଁ ଏଇ ଆକାଉଣ୍ଟଟା ଖୋଲିଛି। ତ ଆଗରୁ ଯେଉଁ ଚ୍ୟାନେଲ୍ଟା ଥିଲା, ବ୍ଲଗ୍ ବୟ ଜଗା ନାମରେ ଚ୍ୟାନେଲ୍ଟା ଥିଲା, ସେଟା ତା'ର ହିଁ ଫେସବୁକ୍ ଥିଲା, ଇନଷ୍ଟାଗ୍ରାମ ଥିଲା। ସେଟା ଏବେ ମୋର ମାନେ ରିଆକ୍ଟିଭ୍ ହେଇଯାଇଛି, ଆଉ ମୋବାଇଲରେ ଲଗେଇଲେ ହେଉନି। ତେଣୁ ମୁଁ ଫାଇନାଲ୍ କଲି କି ଏଇ ଆକାଉଣ୍ଟକି ହିଁ ରଖିବା। ତ ହେଉଛି ଏତିକି ବାସ୍। ତୁମମାନେ ସପୋର୍ଟ କର ଜଲ୍ଦି ଜଲ୍ଦି। ସାଇକେଲ ରାଇଡ଼ ଭିଡ଼ିଓ ଆସୁଛି, ବହୁତ ଜାଗାକୁ ଯିବା, ଯାହାକି ଯେଉଁମାନେ ଗାଡ଼ି ଫାଡ଼ିରେ ବୁଲି ଦେଖାଉଛନ୍ତି। ଓଡ଼ିଶାରେ ତ ବହୁତ ରାଇଡ଼ିଂ ଭିଡ଼ିଓ କମ୍ କରୁଛନ୍ତି ସମସ୍ତେ। ଯେତିକି ୟୁଟ୍ୟୁବର୍ ଅଛନ୍ତି ରାଇଡ଼ର୍ସ, ସେମାନେ ବାଇକ୍ରେ କରୁଛନ୍ତି ରିଲ୍ସ କି ଟ୍ରେନ୍ରେ ଯାଉଛନ୍ତି। ତ ଆମ ଭଳି ମୁଁ ପ୍ଲାନ୍ କରିଛି ସାଇକେଲରେ ଯିବି। ସାଇକେଲ ଗଲେ ସବୁ କିଛି କଭର୍ କରିହେବ ବ୍ଲଗ୍ରେ। ତାପରେ ଲୋକମାନେ ଜାଣିବେ ସିନା କେତେ ଖର୍ଚ୍ଚ କ'ଣ ହେଉଛି। ତ ବହୁତ କିଛି ଭିଡ଼ିଓ, ସେଇଥିରୁ କିଛି ଶିକ୍ଷା ବି ମିଳିବ ସାଇକେଲ ରାଇଡ଼୍ରେ, କାହିଁକିନା ବର୍ତ୍ତମାନ ତ ଏୟାର ପଲ୍ୟୁସନ୍, ଲୋକମାନେ ଗାଡ଼ି ଜମାନା ହେଇଗଲା ପାଖରୁ ଆଉ ସାଇକେଲ କେହି ଧରୁନାହାନ୍ତି। ଆଉ ପ୍ରକୃତ ସାଇକେଲ ହିଁ ଦେହ ପାଇଁ ଭଲ। ସାଇକେଲ ଚଲାନ୍ତୁ, ହେଲ୍ଥ ରଖନ୍ତୁ। ଆଉ ବାଇକ୍ ଫାଇକ୍ ଏତେ ମାନେ ଇଣ୍ଟରେଷ୍ଟ ରଖନି, କାହିଁକିନା ବାଇକ୍ ଯେତିକି ଭଲ ସେତିକି ହିଁ ଖରାପ। ତ ପଲ୍ୟୁସନ୍କୁ ରୋକିବା ପାଇଁ ସାଇକେଲ ବେଷ୍ଟ। ଆଉ ସାଇକେଲରେ ଯେତିକି ଯେତିକି ଦେଖ ଭିଡ଼ିଓ, ଆଉ ଏବେକା ବ୍ଲଗ୍ ପୁରୁଣା, ଯେଉଁମାନେ କି ସାଇକେଲ ରାଇଡ଼୍ କରୁଛନ୍ତି ଭିଡ଼ିଓ, ସେମାନେ ଆହୁରି ବେଟର୍ ଭିଡ଼ିଓ ପ୍ରେଜେଣ୍ଟ କରିପାରୁଛନ୍ତି। ତ ବାସ୍ ଏତିକି କହିବି, ସପୋର୍ଟ କରିଚାଲ। ବହୁତ ଜଲ୍ଦି ଯେତେବେଳେ ବ୍ଲଗ୍ ଆସିବ, ମାର୍କେଟ ଘାଣ୍ଟିବ ପୁରା ସେ ବ୍ଲଗ୍, କାହିଁକିନା ସେଭଳି ବ୍ଲଗ୍ ହିଁ ମୋ ଜୀବନର ଫାଷ୍ଟ ବ୍ଲଗ୍ ହେବ ସେଇଟା। Thank you, support କରନ୍ତୁ, ଧନ୍ୟବାଦ।